ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି, ଏମିତି କାହିଁକି ଲାଗୁଛି ମୁଁ ଯାହା
ବେଳେବେଳେ ରିଲ୍ କରିଦେଇଛନ୍ତି।
ଆଣ୍ଟି ହଉଛନ୍ତି ରିଲ୍ କୁଇନ୍।
ନାଇଁ, ବଟ୍ ବେଳେବେଳେ ଟିକେ ମୁଡ୍ ହେଇଗଲେ ରାତି 11ଟାରେ ପୁଣି।
ରାତି 11ଟା ପରେ?
ହଁ, ଆମ ରିଲ୍ ଷ୍ଟାର୍ଟ ହୁଏ ରାତି 11ଟାରେ।
सुरमा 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 वो सुरमा बदमाश बनाए सुरमा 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 वो सुरमा इतिहास बनाए सुरमा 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 वो सुरमा बदमाश बनाए सुरमा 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 वो सुरमा इतिहास बनाए।
ଫ୍ରେଣ୍ଡସ୍, ଲାଇଫ୍ରେ କିଛି କରିବାକୁ ହେଲେ ନିହାତି ଭାବେ ଡେଡିକେସନ୍ ଦରକାର। ଡେଡିକେସନ୍ ବିନା କିଛି ବି କାମ ସମ୍ଭବ ନୁହଁ। ସେଥିପାଇଁ ଆମ ଶୋ ହେଉଛି ଫୁଲ୍ଲି ଡ୍ୟାନ୍ସର, ମାନେ D for dance, D for dedication. Hello friends, ମୁଁ ଅନନ୍ୟା ନେଇ ଆସିଛି ଆପଣଙ୍କ ଫେଭରେଟ୍ ଶୋ ଡ୍ୟାନ୍ସ ଫ୍ଲୋର୍କୁ। ଆଜି ଆମେ ଯେଉଁ ଡ୍ୟାନ୍ସ ଇନଷ୍ଟିଟ୍ୟୁଟ୍କୁ ଯାଉଛେ, ସେଠିକାର ଷ୍ଟୁଡେଣ୍ଟଙ୍କ ପାଇଁ ଡ୍ୟାନ୍ସ ହେଉଛି ଡିଭୋସନ୍, ଡ୍ୟାନ୍ସ ହେଉଛି ତପସ୍ୟା। ଆହୁରି କ'ଣ କ'ଣ ସେସବୁ ଜାଣିବାକୁ ହେଲେ ଆମକୁ ଯିବାକୁ ପଡ଼ିବ ତପସ୍ୟା devotion for dance. Follow me.
ଆଜିକାଲି ହର ପଲ ମନ ହୁଏ କଲପଲ କରିବାକୁ।
Oh wow, hello ma'am, hello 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 hello, କେମିତି ଅଛନ୍ତି?
ବଢ଼ିଆ ଏକଦମ।
ଲାଇକ୍ ମୁଁ ବହୁତ ଏକ୍ସାଇଟମେଣ୍ଟ ନେଇକି ଆସିଛି। ତପସ୍ୟା ବିଷୟରେ ବହୁତ ଶୁଣିଛି, ମାନେ ଜଣା ପଡ଼ିଯାଉଛି ଏଇଠି କେତେ ସୁନ୍ଦର ଦେଖାଯାଉଛି। ମୁଁ ଭିଉଅର୍ସ ମାନଙ୍କୁ ବି ଅଲରେଡ଼ି କହିଦେଇଛି, ତପସ୍ୟା D for dance, D for dedication, D for devotion. ତ ମୁଁ ଏଇ ତିନିଟା ଅଲରେଡ଼ି କହିସାରିଲିଣି ଆଣ୍ଡ ସେଇ ଖୋଜରେ ମୁଁ ଆସିଛି। ସେଇଟା ମିଳିବ ମିଳିବ ଓଭିୟସଲି। ମୁଁ ଏଇଟା ପଚାରୁଛି ମୂର୍ଖଙ୍କ ଭଳିଆ, because ମୁଁ ବହୁତ ଶୁଣିଛି।
ହୋପଫୁଲି ମିଳିବ, because ସେଇଟା ମୁଁ ତ କହିପାରିବିନି କି ମିଳିବ କି ନାହିଁ। ସେଟା ତ ଆପଣ ଦେଖିଲା ପରେ ବେଟର୍ କହିବେ ଲାଷ୍ଟକୁ।
ମାନେ ଗୋଟେ ପ୍ରେଜେଣ୍ଟେବଲ୍ we ଥାଏ ଆଣ୍ଡ ମ୍ୟାମ୍ଙ୍କ କଥାବାର୍ତ୍ତାରୁ ମୁଁ ଜାଣିପାରୁଛି କି କେତେ କ୍ୟୁରିଓସିଟି ଷ୍ଟୁଡେଣ୍ଟସ୍ ଅଛନ୍ତି ଆଉ କେତେ କ୍ୟୁରିଓସିଟି ଆପଣ ବି ଅଛନ୍ତି ପରଫର୍ମାନ୍ସକୁ ନେଇକି। ଖାଲି କ'ଣ କ'ଣ ଫର୍ମ ଶିଖାଉଛି ଜଲ୍ଦି ଜଲ୍ଦି କହିଦିଅନ୍ତୁ, because dance performance ମୁଁ ଦେଖିବି ଡାଇରେକ୍ଟ।
ୱେଷ୍ଟର୍ଣ୍ଣ, କ୍ଲାସିକାଲରେ ଓଡ଼ିଶୀ, ଟାଇକଣ୍ଡୋ ଶିଖାଉଛି।
ଟାଇକଣ୍ଡୋ ବି?
ହଁ।
ଟାଇକଣ୍ଡୋ?
ଟାଇକଣ୍ଡୋ ଶିଖାଉଛି।
ମାନେ ଆମକୁ କିଛି ଅଲଗା ଦେଖିବାକୁ ମିଳିବ ଆଜି?
ନିଶ୍ଚିନ୍ତ ଭାବେ, that B musically taekwondo.
Musically. Ma'am Q ଦେଇ ସାରିଲେଣି, ସରପ୍ରାଇଜ ବାକି ହୈ।
ଆଉ ମୋର ବି ପରଫର୍ମାନ୍ସ ଅଛି hopefully।
ଆପଣଙ୍କର ବି ପରଫର୍ମାନ୍ସ?
Yes.
ବାह, ଚେରି ଅନ୍ the cake. ତାହେଲେ ପରଫର୍ମାନ୍ସ ଦେଖିବା।
ନିଶ୍ଚିନ୍ତ ଭାବେ।
ଆଉ କଥାବାର୍ତ୍ତା ହେଲେ ବହୁତ ହେଇଯିବ, ମାନେ
Excitement level ଟା କମିଯିବ।
ମୋ ପାଟିରେ ବି ମୋର ଆସୁନି କ'ଣ କହିବି, because ମୋର ଏକ୍ସାଇଟମେଣ୍ଟ ଅଲଗା ପ୍ରକାର ଅଛି। ଦେଖିବା ମ୍ୟାମ୍?
ନିଶ୍ଚିନ୍ତ।
ଚାଲନ୍ତୁ, ଜଲ୍ଦି ଜଲ୍ଦି ଭାଗ।
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସୁନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି, ଏମିତି କାହିଁକି ଲାଗୁଛି ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ମୁଁ ଯାହା ଫିଲ୍ କରୁଛି, ତୋର କିସେ ଫିଲ୍ ହଉଛି?
ଆକ୍ଚୁଆଲି ସେତିକି ବେଳୁ ଭାବୁଛି, ମାନେ କ୍ୟୁମୁଲେଟିଭ୍ କ୍ୟାଲକୁଲେସନ୍ ଯେଉଁ କୁହନ୍ତିନି, ସେତିକି ବେଳୁ କରୁଥିଲି ପିଲା ଏମିତି ଭଲ କେମିତି କରୁଛନ୍ତି। ବଟ୍ ଅସଲି କଦର ଯାଉଛି ମ୍ୟାମ୍କୁ। ଦ ବ୍ଲିଙ୍କ୍ସ, ଦ ମାନେ ମୁଁ କ'ଣ ମୁଁ କହି ବି ପାରୁନି, ଏତେ ବଢ଼ିଆ ଫ୍ଲେକ୍ସିବଲ୍ ବଡି କେଉଁଠୁ ପାଇଲେ, କ'ଣଟା ଖାଉଛନ୍ତି ସେଟା ଯଦି ମୋତେ କହିବେ, ମାନେ ଆକ୍ଚୁଆଲି ଝିଅ ଝିଅଙ୍କ ସିକ୍ରେଟ୍ କହିଲେ ଚଳିବ।
ମୁଁ ଯଦି ଅନେଷ୍ଟଲି ମୋ ଡାଇଟ୍ କହିବି, ତାହେଲେ କ'ଣ କହିଲ, ମାନେ ସବୁଠାରୁ ଖରାପ ଡାଇଟ୍ ହେଲା ମୋର। ମୁଁ ହାଫ୍ ଅଫ୍ the Times ଖାଏନି।
ଆଉ ମାନେ ମୋର ଟାଇମିଂର କୌଣସି କିଛି ନାହିଁ, ମାନେ ଖାଇବା ଆଉ ମୋର କୌଣସି ଲିଙ୍କ ନାହିଁ।
Dance ପାଇଁ specially କିଛି ଖାଆନ୍ତି?
ହଁ, ଫ୍ଲେକ୍ସିବଲ୍ କେମିତି ଅଛି, ଏ ଯେଉଁ ଡେଡିକେସନ୍ କେମିତି ଅଛି, ତାହେଲେ ଏଇ କ୍ରେଡ଼ିଟ୍ଟା ମୁଁ ମୋ ମାଆଙ୍କୁ ଦେବି ଆକ୍ଚୁଆଲି, because ତାଙ୍କର ବହୁତ ଗୁଡ଼ା ସାକ୍ରିଫାଇସ୍ ଅଛି ମୋର ଆଜି ଏଇଠି ପହଞ୍ଚିବାରେ। ଆଉ ଦ ପର୍ସନ୍ ଯିଏ ମୋତେ ଆକ୍ଚୁଆଲି କ୍ରିଏଟ୍ କରିଛନ୍ତି, ସେ ହେଉଛନ୍ତି ମୋ ଗୁରୁ ଗିରୀଶ ସାର୍। ଆଉ ଯାହା ପାଖରେ ମୁଁ କ୍ଲାସିକାଲି ପୁରା ଟ୍ରେଣ୍ଡ ହେଇଛନ୍ତି, ସେ ହେଉଛନ୍ତି ମୋ ମ୍ୟାମ୍ ପ୍ରତିଭା ମ୍ୟାମ୍।
ତାହେଲେ ଆଣ୍ଟି ଡ୍ୟାନ୍ସର?
ହଁ, ମାନେ ବେଡରୁମ୍ ଡାନ୍ସର, କିନ୍ତୁ ଭଲ କରନ୍ତି।
ଭଲ କରନ୍ତି।
ହଁ, definitely.
ମାନେ ଆପଣ ନଚାନ୍ତି ତାହେଲେ?
ହଁ।
ଆଜି ନଚିବା?
ହଁ।
ହବ? ୟେସ୍! ମାନେ ମୋର ଖୁସିଟା ଯେତେବେଳେ ହୁଏ, ମୋ କଥା ଯେତେବେଳେ ସମସ୍ତେ ଶୁଣି ଦିଅନ୍ତି, ତ ଦେଖିବା।
ଓକେ।
Okay, let's.
ଡାଲ ଖାଇ ରେ, ଡାଲ ଖାଇ ରେ, ଖଡ଼ି ମାରି ହୁଦି ଦଶରା ଜହ୍ନ ତୋରେ ଟୁକେଲ ମାନ ତୋର ମନା ଉଛନ।
ମୋ ୱିଶ୍ ପୁରା ହେଲା ଆଟ୍ ଲାଷ୍ଟ। ମ୍ୟାମ୍, ସତରେ ଆପଣ ବହୁତ ବଢ଼ିଆ। ଆପଣ ଶିଖୁଛନ୍ତି କି?
ନାଇଁ।
ସତ କଥା, ମାନେ ଏଇଠୁ ଯାଇସାରିଲା ପରେ ଘରେ ମିଡ୍ ନାଇଟ୍ କ୍ଲାସେସ୍?
ନାଇଁ, ସେମିତି ନାହିଁ। ବେଳେବେଳେ ରିଲ୍ କରୁ ଦି ଜଣ ଯାକ।
ଆଣ୍ଟି ହଉଛନ୍ତି ରିଲ୍ କୁଇନ୍।
ନାଇଁ, ବଟ୍ ବେଳେବେଳେ ଟିକେ ମୁଡ୍ ହେଇଗଲେ ରାତି 11ଟାରେ ପୁଣି।
ରାତି 11ଟା ପରେ?
ହଁ, ଆମ ରିଲ୍ ଷ୍ଟାର୍ଟ ହୁଏ ରାତି 11ଟାରେ।
ଘର ସାଇଡ୍ ଘର କହୁଥିବେ କି କ'ଣ ତାଙ୍କ ଘର ଚାଲିଛି ବୋଧେ ନାହିଁ, ଦେଖିଲା ବେଳକୁ ମଦର ଡୁଓ କମ୍ବୋ ନା, କୁକିଂ ସମଥିଙ୍ଗ କୁକିଂ ସେମିତି ନା। So thank you for this amazing beautiful dance, because ବହୁତ ବଢ଼ିଆ ଥିଲା। ପିଲାମାନଙ୍କ ଡ୍ୟାନ୍ସ ଦେଖିବା, ମାନେ ଆପଣଙ୍କ ଶିଷ୍ୟମାନଙ୍କର ଦେଖିବା ତ।
ଉପରେ ଅଛି ନୀଳ ଆକାଶ, ତଳେ ମାଟି, ମଝିରେ ଆମେ ତିନୋଟି ପକ୍ଷୀ ନଟି ନଟି।
ତାକ ଧିନକ ଧିନ ଧିନକ ଧିନ ତାକ ଧିନକ ଧିନ। ଉପରେ ଅଛି ନୀଳ ଆକାଶ, ତଳେ ମାଟି, ମଝିରେ ଆମେ ତିନୋଟି ପକ୍ଷୀ ନଟି ନଟି।
ଏ ଏଠି ଯୁଆଡ଼େ ଯାଏ ଦୁଇ ଯାଏ ତା ସାଥୀ।
ତିନି ପୁଣି ପଛରୁ କହେ ସାଥିରେ ନିଅ ମତେ। ଆମ ତିନି ଜଣଙ୍କ ଦୋସ୍ତି, ଆମ ତିନି ଜଣଙ୍କ ମସ୍ତି,
ଯେତେ ଲେଖିଲେ ସରିବ ନାହିଁ, ସରିଯିବ ଦିନ ରାତି।
ଯିଏ ଦେଖିବ ସେ କହିବ ଷ୍ଟୋରିଟା ଧମାକା।
ତ ମାନେ ଆଙ୍କ ଡ୍ୟାନ୍ସ ଦେଖିକି ବହୁତ ସୁନ୍ଦର ବି ମତେ ବି ଲାଗିଲା, ତମକୁ ବି ବହୁତ ସୁନ୍ଦର ଲାଗିଲା ତ? Yes, okay, thank you so much. ଆଙ୍କ ପରଫର୍ମାନ୍ସ ତ ୱଣ୍ଡରଫୁଲ୍ ଥିଲା। ଏମିତି ଆହୁରି ପରଫର୍ମାନ୍ସ ଆଗକୁ ଅଛି, ତ ଚାଲନ୍ତୁ ଦେଖିବା।
ॐ नमः शिवाय। ॐ नमः शिवाय। सदाशिवं भजाम्यहम्। सदाशिवं भजाम्यहम्।
Shivaya. Om Namah Shivaya.
जटाटवी गलज्जल प्रवाह पावितस्थले गलेऽवलम्ब्य लम्बितां भुजङ्गतुङ्गमालिकम्। डमड्डमड्डमड्डम निनादवडमर्वयं चकार चण्डताण्डवं तनोतु नः शिवः शिवम्। जटाकटाह सम्भ्रम भ्रम निर्लिम्प निर्झरी विलोल वीचि वल्लरी विराजमान मूर्धनि। धगत् धगत् धगज्ज्वल ललाट पट्ट पावके किशोर चन्द्रशेखरे रतिः प्रतिक्षणं मम।
ୱାଓ, ସଚ ମାନେ ବ୍ଲକବଷ୍ଟର ତ ଆକୁ ହିଁ କୁହାଯିବ। ମାନେ ଏଇଟା କ'ଣ ଥିଲା, ଏଇ କର୍ତ୍ତବ୍ୟଟା ତମର କ'ଣ ଥିଲା?
This is called taekwondo.
Taekwondo. ହଁ, ଏମିତି ଟାଇକୋଣ୍ଡୋ, ଏମିତି ଟାଇକୋଣ୍ଡୋ ଆକ୍ଚୁଆଲି କରା କ'ଣ ପାଇଁ ହୁଏ? କ'ଣ ପାଇଁ କରା ହୁଏ? ହଁ, ସେଲ୍ଫ ଡିଫେନ୍ସ ମାନେ ତମକୁ ଯଦି କିଏ କିଡନାପ୍ କରିବାକୁ ଆସିଥିବ, ତମେ ଧରି ଠୁକିବ ନା? ହଁ, କେବେ ଆଜି କେବେ ହେଇଛି ସେମିତି, କିଏ ତମକୁ ଆସିଛି କ'ଣ ଗୋଟେ କହିବାକୁ? କେବେ କିଛି ହେଇନି? ପ୍ରିପେୟାର ହଉ ନାଇଁ, ଆକ୍ଚୁଆଲି ତମ ବିଷୟରେ ଜାଣି ଦେଇଥିବେ ତ ସେଥିପାଇଁ ତମକୁ କିଡନାପ୍ କରିବାକୁ କେହି ଆସୁନଥିବେ। ସେୟା ଟି। ବାକି ଏଇ ପ୍ରୋସିଜରଟା କେତେ ଟାଇମ୍?
ରାଗିଂଠୁ ବଞ୍ଚିଯାଉ।
ସ୍କୁଲରୁ ବି ରାଗିଂଠୁ ବଞ୍ଚିଯାଅ। ମାନେ ବହୁତ ସାରା ତାହେଲେ ସମସ୍ତେ ସେଲ୍ଫ ଡିଫେନ୍ସ ଶିଖିବା କଥା ନା?
Yes.
Actually self defense is the most essential thing. ସେୟାଟି ମାନେ ଟାଇକୋଣ୍ଡୋ ଶିଖିବାକୁ କେତେ ଟାଇମ୍ କ'ଣ ଲାଗେ? 2 hours. 2 hours. ଯଦି ମୁଁ ଏଇଖିଣା ଗୋଟେ ନ୍ୟୁ କମର ଜଏନ୍ କରିବି, ତ ମୋତେ ଫୁଲ୍ଲି ସକ୍ସେସଫୁଲ୍ ହେବାକୁ କେତେ ଟାଇମ୍ ଲାଗିବ? ସକ୍ସେସଫୁଲ୍ ନୁହେଁ, ଇଣ୍ଟରମିଡ଼ିଏଟ୍ ପର୍ଯ୍ୟନ୍ତ।
1 year.
1 year ପୁରା ଲାଗିଯିବ? ବାପରେ!
2 year.
1 to 2 year ବି ତାହେଲେ it's a difficult task କହିବାକୁ ଗଲେ। ଡିଫିକଲ୍ଟ ତମମାନଙ୍କୁ କେତେ ଡିଫିକଲ୍ଟ ହୁଏ? ବହୁତ ନା ଡିଫିକଲ୍ଟ ଲାଗେନି?
କେବେ ଡିଫିକଲ୍ଟ ଥାଏ।
କେବେ କେବେ ଡିଫିକଲ୍ଟ ଥାଏ, ନହେଲେ ଅଲମୋଷ୍ଟ କିଛି ଲାଗେନି। ବାପ, ଇଜି ଥାଏ। ଛୋଟେ ଉସ୍ତାଦକୁ ପଚାରେ, ତମକୁ ଡିଫିକଲ୍ଟ ଲାଗେ? ଲାଗେ ନା? ନା ଲାଗେନି। ସେ ମୁଣ୍ଡ ଟୁଙ୍ଗାରୁଛି ନା ଲାଗେନି।
आहे ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କର ଦଳନ, आहे ନୀଳ ଶୈଳ। ଗଜରାଜ ଚିନ୍ତା କଲା ଥାଇ ଘୋର ଜାଣେନ, ଗଜରାଜ ଚିନ୍ତା କଲା ଥାଇ ଘୋର ଜାଣେନ, ଚକ୍ର ପେଶି ନକ୍ର ନାସି ଉଧାରିଲେ ଆପଣ, आहे ନୀଳ ଶୈଳ।
ବହୁତ ହି ସୁନ୍ଦର ଡ୍ୟାନ୍ସ ଥିଲା। ଲାଇକ୍ ଓଡ଼ିଶୀ ଆଜ୍ ୟୁଜୁଆଲ୍ ମୋର ସବୁବେଳେ ଗୋଟେ ୱିକନେସ୍ ପାର୍ଟ ରହିବ। ତା କଷ୍ଟ୍ୟୁମ୍, ତା ଅର୍ଣ୍ଣାମେଣ୍ଟସ୍, ତା ହେୟାର ଷ୍ଟାଇଲ୍ ସବୁ ଅନ୍ ପଏଣ୍ଟ ଥାଏ। ବଟ୍ ଓଡ଼ିଶୀ ଗୋଟେ କଷ୍ଟ ଫର୍ମ କି?
ଶିଖିବାକୁ ଇଚ୍ଛା ଥିଲେ ସବୁ ସହଜ।
ଶିଖିବାକୁ ଇଚ୍ଛା ଥିଲେ ସବୁ ସହଜ। ୱାଓ, ତାହେଲେ ଆପଣଙ୍କ ଫିଲିଂ ସେଇଆ? ମୋତେ ବି ଆକ୍ଚୁଆଲି ସେଇଆ, ମାନେ ଯେବେ ବି ଯୋଉଟା କୁହନ୍ତି ନା, जो कायनात मिला देगा, अगर वो इच्छा हो तो कायनात भी लग जाता है, तो वही वाला चीज।
भी कर सकता है इंसान।
हाँ, ବହୁତ ହି ବଢ଼ିଆ କଥାଟା କହିଲେ।
ସେମିତି।
ନିହାତି, କିନ୍ତୁ ଏଇଟା କଷ୍ଟ ଫର୍ମଟା କିନ୍ତୁ ବହୁତ କଷ୍ଟ।
ବହୁତ କଷ୍ଟ।
ବହୁତ ସାଧନା କହିବାକୁ ଗଲେ, ଗୋଟେ ସାଧନା ଯେମିତି ମୁନି ଋଷି ମାନେ ସାଧନା କରନ୍ତି ନା, ସେମିତି ଏଇଟାକୁ ଗୋଟେ ସାଧନା କରିକି ହିଁ ଶିଖିବାକୁ ପଡ଼ିବ।
Okay, thank you so much. ବହୁତ ବଢ଼ିଆ ଲାଗିଲା କଥା ହେଇକି ଆଣ୍ଡ ବହୁତ ବହୁତ ଜିନିଷ ଜାଣିଲି। ମାନେ ମୁଁ ଗୋଟେ ଜାଗାରେ ଶୁଣିଥିଲି, ଓଡ଼ିଶୀ ଶିଖିବାକୁ ହେଲେ ସୂତ୍ର ଥିଲେ ଇଜି, ତ it's ଅ ଫର୍ମୁଲା କହିବାକୁ ଗଲେ। Thank you so much for this beautiful performance. ଏଇଟା ଆହୁରି ଚାର ଚାନ୍ଦ ପୁରା ଶୋକୁ ଲଗେଇଦେଲା। ଏମିତି ଆହୁରି ବ୍ୟୁଟିଫୁଲ୍ ପରଫର୍ମାନ୍ସ ଅଛି, ତ ଚାଲନ୍ତୁ ଏନ୍ଜୟ କରିବା।
ये दिल मचाए शोर, चीयर्स करो यार, ଏ ବୟସର ହାଲ ସତେ କି ଆଲକୋହଲ, ଆଜିର ମୁଡ ମସ୍ତିରେ ଚୁର, କାଲିକି ଗୋଲି ମାର, ये जवानी ରଜୋ। ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର, ये जवानी ରଜୋ। ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର, अरे ଟିକେ ଟିକେ ଫ୍ରେଣ୍ଡସିପ, ଟିକେ ଟିକେ ପ୍ୟାର। गिटार ପରି ସୁରିलाई ବୟସ 17-18, ମଣ୍ଡେ ଟୁ ସଣ୍ଡେ ଲାଗେ ହଲିଡେ, ଆଉ ନାହିଁ କିଛି ଖବର।
ଫ୍ଲାୱାର ପରି ଫିଲ୍ ମୋର, ଦୋସ୍ତି ଆମର କମଜୋରି, ହାର୍ଟ ଭିତରେ
ତମେ ପୁରା ଜିଗର କା ଟୁକଡ଼ା ତାକୁ ଧରୁଛ ବୋଧେ, ସେ ତମ ବେଷ୍ଟ ଫ୍ରେଣ୍ଡ ବୋଧେ? ହଁ, ବେଷ୍ଟ ଫ୍ରେଣ୍ଡ ସେଠି।
ମ୍ୟାମ୍, ଆହୁରି ଗାଇବାର ଥିଲା।
ଆହୁରି ଗାଇବାର ଥିଲା। ଓକେ, ଆମେ ଗୋଟେ ଦିନ ସିଙ୍ଗିଂ ଶୋ କରିବା।
ମତେ ସବୁ ଇଚ୍ଛା ହଉଛି ଗାଇବା।
ସବୁ ଇଚ୍ଛା ହଉଛି ଗାଇବାକୁ?
ଆହୁରି ଡାନ୍ସ କରିବାକୁ ଇଚ୍ଛା ହଉଛି।
ଆହୁରି? ହଉ, ହେଲା, ତମ ମନ କଥା ମୁଁ ବୁଝିବି, ବଟ୍ ବାହାରେ ଯାଇକି ଆମେ ବୁଝିବା, କାହିଁକିନା ତମେ ତ ବହୁତ କ୍ୟୁଟ୍ ବାଲା ପରଫର୍ମାନ୍ସ କଲ। ବାକି ସମସ୍ତଙ୍କୁ ତ ଚାନ୍ସ ଦବା ନା, ଦବା ଟି। ତ ଏବେ ଆହୁରି ବହୁତ ସାରା ବ୍ୟାଚ୍ ଅଛି, ଦେଖି ବହୁତ ସାରା ବ୍ୟାଚ୍ ଅଛି। ତ देर किस बात की, ଚାଲନ୍ତୁ ଦେଖିବା ନେକ୍ସଟ ବ୍ୟାଚ୍, ମାନେ ନେକ୍ସଟ ଡାନ୍ସ ପରଫର୍ମାନ୍ସ। ସେତେବେଳୁ ଯାଇକି ମୁଁ ଆଙ୍କ ସହିତ ଗପୁଛି, ଚାଲନ୍ତୁ।
I feel you, I miss you, I love you, ସାଥିରେ, ମୁଁ ହଜି ଯାଇଛି, ମୁଁ ଭିଜି ଯାଇଛି, ତୋ ଭିଜା ଭିଜା ସ୍ମୃତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
I feel you, I miss you, I love you. ସାଥିରେ। ହଜି ଯାଇଛି, ଭିଜି ଯାଇଛି ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ଭଲ ପାଇବାର ପୃଥିବୀ ଉପରେ ପାଦ ମୋ ଯାଇଛି ପଡ଼ି, ତୋ ବିନା ଜୀବନ ଚିରା କାଗଜଟେ ପବନରେ ଯାଏ ଉଡ଼ି।
ତତେ ଭାବୁ ଭାବୁ ତରଳି ଯାଏ ମୁଁ ଯେମିତି ମହମବତୀ, ଯେତେ ଦୂରେ ଥିଲେ ତୋ ନିଶ୍ୱାସରେ ବାତି ଯାଏ ସାରା ରାତି।
କେବେ ଉଡ଼ି ଯାଉଛି, କେବେ ପଡ଼ି ଯାଉଛି, ମୋର ଏ କି ପରିସ୍ଥିତିରେ, ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ତୋ ଧଡ଼କନର ଧୁନ ମୋ ଛାତିରେ, ତୋ ଧଡ଼କନର ଧୁନ ମୋ ଛାତିରେ।
ୱାଓ, କେତେ ବଢ଼ିଆ ତମମାନେ। ମାନେ ଗୋଟେ ଜିନିଷଟେ କୁହ, ଏଇଠି ସବୁଠୁ ସାନ କିଏ? ତମେ କୋଉ କେତେ ଇୟର୍ସ?
7।
7 ଇୟର୍ସ। ଆଉ ସବୁଠୁ ବଡ଼ କିଏ? କେତେ ଇୟର୍ସ?
12।
ତାଙ୍କ ହାଇଟ୍ ବଡ଼ ତ ସେଥିପାଇଁ ପଚାରିଲି। 12 ଇୟର୍ସ। ମାନେ ଏତେ କମ୍ ଏଜ୍ରେ ଏତେ ବଢ଼ିଆ ସିଙ୍କ୍ରୋନାଇଜେସନ୍ କେମିତି, ଏତେ ସୁନ୍ଦର କେମିତି ବି ଡାନ୍ସ କରୁଛ ତମମାନେ? ମ୍ୟାମ୍ ତାହେଲେ ସବୁ ଜିନିଷ କହୁଛନ୍ତି, ସିଙ୍କ୍ରୋନାଇଜେସନ୍, ମ୍ୟୁଜିକ୍, କେମିତି ଆସିକି ଠିଆ ହେବ, କେମିତି ଆସିକି ଏକ୍ସପ୍ରେସନ୍ ଦେବ, ସବୁ। ଆଉ କ'ଣ କ'ଣ ମ୍ୟାମ୍ କହୁଛନ୍ତି?
ଆଉ ସେ ମାନେ କି ବହୁତ ହି ଆମକୁ ସପୋର୍ଟ କରୁଛି।
ବହୁତ ସପୋର୍ଟ କରନ୍ତି। Okay, that's really nice. ତାହେଲେ ମ୍ୟାମ୍କୁ କେତେ ଭଲ ପାଅ? ବହୁତ।
ଅନକାଉଣ୍ଟେବଲ୍।
ଅନକାଉଣ୍ଟେବଲ୍, ବାପରେ।
ସ୍ଲୋ ମୋରେ सीन चले, ट्यूबलाइट टिक टीम चले, एंट्री हुए जो महफिल रे, से महफिल रंगीन चले। इंग्राजी बेबी डॉल भी ମୋ ଆଗରେ ଫ୍ଲପ୍ ଚଲେ। ଆରେ ତେଢ଼ା ମେଢ଼ା କଥା କହେ ଓ ସୁରମା, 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 ମୋ ସୁରମା, ବଦମାଶ बनाए ସୁରମା, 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 ମୋ ସୁରମା, ଇତିହାସ बनाए ସୁରମା, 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 ମୋ ସୁରମା, ବଦମାଶ बनाए ସୁରମା, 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 ମୋ ସୁରମା, ଇତିହାସ बनाए, ଇତିହାସ बनाए।
ଏ ତୋ ଠାଣି ବାବା, 100 ପ୍ରକାର ତୋ ବାଣୀ ବାବା, ଅପରମ୍ପାର ଏକା ତୁ ସୁନ୍ଦରୀ ଏଠି, ବାକି ଓଡ଼ିଶା ସାରା ହାହାକାର। ତୁ ବିସ୍ଫୋରକ ଚମତ୍କାର, ମୋ ହୃଦୟ କରୁ ଚାରି ଫାଳ। ସ୍ଥାନ କାଳ ପାତ୍ର ଦେଖି ମନ ଦେ ଦେ ଦେ, କର ତୁ ଉପକାର।
ଧୀରେ ଧୀରେ ଫିଲ୍ ଚଢ଼େ ଯେତେ ଯେତେ ରିଲ୍ ଗଡ଼େ, ମ୍ୟୁଜିକ୍ ଟିକେ ଲାଉଡ ବଜିଲେ ଅଣ୍ଟା ଆପେ ଆପେ ହଲେ। ଦାମୀ ଶ୍ରୀଙ୍ଗାର ବି ତା ଆଗରେ ଫିକା ଲାଗେ, ଆରେ ତେଢ଼ା ମେଢ଼ା କଥା କହେ ଓ ସୁରମା,
ଡିଭୋସନ୍ ଫର୍ ଡ୍ୟାନ୍ସ ନିଶ୍ଚୟ ମୋତେ ଏଇଠୁ ଦେଖିବାକୁ ମିଳିଲା। କେଉଁଠି? ତପସ୍ୟା ଡିଭୋସନ୍ ଫର୍ ଡ୍ୟାନ୍ସ ଷ୍ଟୁଡ଼ିଓରେ। ଓଭିୟସଲି ଏତେ ଛୋଟ ଛୋଟ ଡ୍ୟାନ୍ସର, ବଟ୍ ଡ୍ୟାନ୍ସରେ କେଉଁଠି ବି ମୋତେ କମି ଦେଖିବାକୁ ମିଳିଲାନି। କ'ଣ କରିବା, ଏବେ ଶୋର ଟାଇମ୍ ହେଇଗଲାଣି ଶୋକୁ ର୍ୟାପ୍ କରିବାର। ସେଥିପାଇଁ ଏତେ ଯେଉଁ ବଢ଼ିଆ ବଢ଼ିଆ ପରଫର୍ମାନ୍ସ ମ୍ୟାମ୍ ଦେଖେଇଲେ, ଟୁ ବି ଅନେଷ୍ଟ ସାର୍, ବହୁତ ହି ବଢ଼ିଆ ଲାଗିଲା ଆଣ୍ଡ ଭିଉଅର୍ସ ମାନଙ୍କୁ ବି ଡେଫିନେଟଲି ଭଲ ଲାଗିଥିବ। ମାନେ ତାଙ୍କ ମନ ମୋ ହିସାବରେ ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଇଥିବ। ସେଥିପାଇଁ ତରଙ୍ଗ ମ୍ୟୁଜିକ୍ ତରଫରୁ ଗୋଟେ ଛୋଟ ଗିଫ୍ଟ। ଆଜିର ଏପିସୋଡ଼ରେ ଯେମିତି ଡ୍ୟାନ୍ସର ଡିଭୋଟି ମାନଙ୍କୁ ଦେଖିବାକୁ ମିଳିଲା, ଆଗାମୀ ଏପିସୋଡ଼ରେ ଆହୁରି କେତେ ଟ୍ୟାଲେଣ୍ଟେଡ୍ ଡ୍ୟାନ୍ସରକୁ ଭେଟ ହବ କେଜାଣି, କ'ଣ ଜଣା। ପୁଣି ଦେଖା ହବ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼ରେ। ସେବେ ଯାଏ don't forget to watch Tarang Music.